ଆଜି ପଢ଼ମା ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନର କଥା। ବିସ୍ଥାପନ ହେଲେ କାଣା ଦେଖ, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ Fe ଗୋଟେ ମୌଳିକ ହେଲା ଲୁହା, କୌଣସି ଯୌଗିକରୁ CuSO4 ଗୋଟେ ଯୌଗିକ, ଇ ଯୌଗିକର ଗୋଟେ ମୌଳିକକେ ଅପସାରଣ କରବା, Cu ଗୋଟେ ମୌଳିକ ଏଟାକେ ଅଲଗାଇ ଦେବା, ବେଲେ କାଣା ହେବା? FeSO4 plus Cu ହେଲା। ଏଇଟା ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା। Zn plus CuSO4 ସେନ୍ତା ହେବା, Zn ଯିବା Cu କେ ଅଲଗାଇ ଦେବା, ବିସ୍ଥାପିତ କରବା ବୋଲେ ZnSO4 plus Cu, ଏଟା ବି ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। Ag plus CuSO4, Ag2SO4 plus Cu, ଏଟା ହେବା କି ନି? ଏଟା ସମ୍ଭବ ନୁହେଁ, କାରଣ Agଟା କପର ଅପେକ୍ଷା କମ୍ ପ୍ରତିକ୍ରିୟାଶୀଳ, ତେଣୁ ଏହା ସମ୍ଭବ ନୁହେଁ। ବୁଝିଲ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଯୌଗିକର ମୌଳିକକୁ ଅପସାରିତ କରେ ତାହାକୁ ବିସ୍ଥାପନ କୁହାଯାଏ। ତାପରେ ଦେଖମା ଦ୍ୱୈତ ବିସ୍ଥାପନ କାହାକେ କୁହାଯାଉଛି। ଦ୍ୱୈତ ବିସ୍ଥାପନ ବେଲେ ପ୍ରତିକାରକ ଦ୍ୱୟ ମଧ୍ୟରେ ଯଦି ଆୟନ ବିନିମୟ ହେଲା ତାହାକେ ଦ୍ୱୈତ ବିସ୍ଥାପନ କହିମା। ପ୍ରତିକାରକ ଦ୍ୱୟ ଭିତରେ ଆୟନ ବିନିମୟ ହେବା। PbNO3 2 lead nitrate AQ plus KI potassium iodide AQ, ଇତାଙ୍କର ଭିତରେ Pb plus plus ion, NO3 minus ion, Kଟା plus Iଟା minus. ଏଟା ହେଉଛି ବେସିକ୍ ରେଡିକାଲ Pb, ଆଉ NO3 ହେଉଛି ଏସିଡ୍ ରେଡିକାଲ। ଏଟା କେଟା ହେଉଛି ବେସିକ୍ ରେଡିକାଲ, ଆଇଟା ହେଉଛି ଏସିଡ୍ ରେଡିକାଲ। ବୁଝିଲ? ଏମାନଙ୍କର ଭିତରେ ଆୟନ ବିନିମୟ ହେବା, ଯୁକ୍ତ ଆୟନ କି ବିଯୁକ୍ତ ଆୟନ ସହିତ ମିଶିବା। କାଣା ହେବା? Pb ଆଉ I ମିଶିଲେ PbI2, Pb ର ଯୋଜ୍ୟତା 2, I ର 1 ହେଲା। ଏଟା କଠିନ ଅବସ୍ଥାରେ ମିଲବା ୟେଲୋ କଲରର ଅବକ୍ଷେପ, ପ୍ଲସ୍ K ଆଉ NO3 ମିଶବା, KNO3 potassium nitrate AQ ହେଲା। ଏଟା ହେଉଛି ଦ୍ୱୈତ ବିସ୍ଥାପନ। ଆମେ ପ୍ରାକ୍ଟିକାଲରେ ବି କରିଥିଲା ଦ୍ୱୈତ ବିସ୍ଥାପନ। ବେରିୟମ କ୍ଲୋରାଇଡ୍ ସୋଡ଼ିୟମ ସଲଫେଟ୍ର ପ୍ରତିକ୍ରିୟାରୁ ଧଳା ଅବକ୍ଷେପ ବେରିୟମ ସଲଫେଟ୍ ସୃଷ୍ଟି ହେଉଥିଲା।